ବାଲିଅନ୍ତା ବ୍ଲକର ବାଳକାଟି ମଣ୍ଡଳରେ ବିଜେପି ଯୁବମୋର୍ଚ୍ଚା ସମାବେଶ ଓ ନୂତନ ସଦସ୍ୟତା ଅଭିଯାନରେ ଯୋଗଦେଲେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ। ତାଙ୍କ ସହିତ ଖୋର୍ଦ୍ଧା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବଡ଼ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରବୀଣା ଭଞ୍ଜଦେଓ, ଚୌଧୁରୀ ଦ୍ୱାରିକାନାଥ ଦାସ, ମୁନା ପାତ୍ର, ଦିଲ୍ଲୀପ ପଟ୍ଟନାୟକ, ତାପସ ଜେନା, ଶିବ ମଲ୍ଲିକ, ମଣ୍ଡଳ ସଭାପତି ବିଜୟ ମହାରଣା ଏବଂ ଅନ୍ୟ 5 ମଣ୍ଡଳ ସଭାପତି ଓ ସାଧାରଣ ସମ୍ପାଦକମାନେ ଉପସ୍ଥିତ ଥିଲେ। ଯୁବମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟରାମ ସାହୁ ସ୍ୱାଗତ ଓ ସମ୍ବର୍ଦ୍ଧନା ସାଂସଦଙ୍କୁ ଜଣାଇଥିଲେ। ଏହି ସମାବେଶରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀଙ୍କ ସହିତ ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆମକୁ ବହୁତ ଉତ୍ସାହ ଦଉଛି। ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ, ଅତି ଆଦରଣୀୟ ଖୋର୍ଦ୍ଧାର ଯୋଗ୍ୟ ବିଧାୟକ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ଚାଇନା ଦଳେଇ ବାବୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏହି ସୁନ୍ଦର କାର୍ଯ୍ୟକ୍ରମର ମେରୁଦଣ୍ଡ ଜୟଦେବ ଅଞ୍ଚଳର ଭାରତୀୟ ଜନତା ପାର୍ଟିର ନୂଆ ନେତୃତ୍ୱ ବାବି ଚୌଧୁରୀ ବାବୁ, ମୋର ଅତି ପ୍ରିୟ ତାପସ ବାବୁ, ସମସ୍ତ ଆଦରଣୀୟ ମଣ୍ଡଳ ସଭାପତିଗଣ, ବିଜୟ ବାବୁଙ୍କ ନାଁ ନେବାକୁ ଚାହିଁବି, ତାଙ୍କର ମଣ୍ଡଳ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଆଦରଣୀୟ ବିଜୟ ମହାରଣା ବାବୁ କଲେ। ଅନ୍ୟ ସମସ୍ତ ମଣ୍ଡଳ ସଭାପତିଗଣ ଯେଉଁମାନେ ଭାରତୀୟ ଜନତା ପାର୍ଟିର ମେରୁଦଣ୍ଡ ରହିକି ଏ ପର୍ଯ୍ୟନ୍ତ କାମ କରିଆସିଛନ୍ତି, ପ୍ରବୀଣା, ପ୍ରଦୀପ, ନିକୁଞ୍ଜ ବାବୁ, ସମସ୍ତଙ୍କର ନାଁ ବହୁତ ଆଦର ସହିତ ନେବାକୁ ଚାହୁଁଛି। ସମୟ ସ୍ୱଳ୍ପ ନେଉନାହିଁ, କିନ୍ତୁ ମୋର ସମସ୍ତ ସହକର୍ମୀଗଣ ଯେଉଁମାନଙ୍କ ଯୋଗୁଁ ମୋର ଅସ୍ତିତ୍ୱ ଅଛି, ଯେଉଁମାନେ ତଳେ ବସିଛନ୍ତି, ଏର ଉପରେ ବସିଛନ୍ତି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆଉ ଆପଣମାନେ ସମସ୍ତେ ଜୟଦେବ ନିର୍ବାଚନ ମଣ୍ଡଳୀର 33ଟା ପଞ୍ଚାୟତର କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ସଦସ୍ୟତା ଅଭିଯାନ ପାଇଁ ଜୟଦେବ ବିଧାନସଭା ଅଞ୍ଚଳରେ ଆମେ କ'ଣ କରିବୁ, ଏଇଟା ନେଇକି କିଛି ଦିନ ତଳେ ମୋ କାର୍ଯ୍ୟାଳୟରେ ଆଲୋଚନା ହେଉଥିଲା। ସେତେବେଳେ ତାପସ ବାବୁ, ବାବି ଚୌଧୁରୀ ବାବୁ, ଶିବ ବାବୁ ସମସ୍ତେ ବାହାରିକି କହିଲେ ଆମେ ସବୁ ଯୁବକମାନଙ୍କୁ ଆଉ ମହିଳାମାନଙ୍କୁ ଏକାଠି କରିବୁ ଆଉ ସେଇଦିନ ସଦସ୍ୟତାର ସନ୍ଦେଶ ଦିଆଯିବ। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ନିର୍ବାଚନ ପରେ ମୁଁ କହିବି ଏଇଟା ଆମର ପ୍ରଥମ ସୁନ୍ଦର ସମାବେଶ, ସୁନ୍ଦର ସମାବେଶ। ବର୍ଷା ହେଲା, ବହୁତ ଜୋର ବର୍ଷା ହେଇଛି, ତାହେଲେ ବି ମୁଁ ଭାବୁଥିଲି କେହି ନଥିବେ, ତାହେଲେ ବି ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରଶାନ୍ତ ଜଗଦେବ ବାବୁକୁ। ସେ ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ବିଧାୟକ, କିନ୍ତୁ ଆଜି ଏଠି ଆସିବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କଲେ ଆଉ ତାଙ୍କର ଉପସ୍ଥିତି ଆମକୁ ଉତ୍ସାହ ଦଉଛି। ବନ୍ଧୁଗଣ, ଯେ ସଫଳ ନେତୃତ୍ୱ, ଯେ ଯୋଗ ନେତୃତ୍ୱ, ଯେ ଯୋଉଠି ରହିବ ପ୍ରେରଣାର ସ୍ରୋତ ହବ, ସେମିତି ଜଗଦେବ ବାବୁ ଆମ ସମସ୍ତଙ୍କ ପାଇଁ ଯୋଉଠି ଥାଆନ୍ତୁ, ଯୋଉ ବିଧାନସଭାରେ ଥାଆନ୍ତୁ, ନିଶ୍ଚିତ ଭାବରେ ସେଇ ବିଧାନସଭାର ଲୋକଙ୍କ ପାଇଁ ପ୍ରେରଣାର ସ୍ରୋତ ସେ ହେଇକି ଆସୁଛି। ନୂଆ ସରକାର ଆସିଗଲା, ବହୁତ ସ୍ୱପ୍ନ ଆମେ ଦେଖୁଛୁ। ହତୋତ୍ସାହିତ ହବା ନାହିଁ, ସକାରାତ୍ମକ ରହିବା, ନିଶ୍ଚିତ ଭାବରେ ବହୁତ କାମ ହବ। 5 ବର୍ଷର ଅବଧି ବର୍ତ୍ତମାନ ମିଳିଛି। 2027ରେ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ। ଆମେ ବର୍ତ୍ତମାନ ଲୋକମାନଙ୍କ ତରଫରୁ ଆଶୀର୍ବାଦ ପାଇଛୁ, କାମ ଆରମ୍ଭ ହେଇଛି। ରାଜ୍ୟ ସରକାରଙ୍କ ଉପରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଭରସା ରଖିବାର ଅଛି, ବିଶ୍ୱାସ ରଖିବାର ଅଛି, ଆସ୍ଥା ରଖିବାର।